ବନ୍ଧୁଗଣ, ଦେଖନ୍ତୁ, +3 ଫିଫ୍ଥ ସେମିଷ୍ଟାର ଯେଉଁ ରହିଛି, DSC 1, DSE 1 ଯେଉଁ ରହିଛି ଓଡ଼ିଆ ଅନର୍ସର, ତ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ବର୍ତ୍ତମାନ ଆମେମାନେ କରିବା। ଲଙ୍ଗ କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଏକା ସାଙ୍ଗରେ କରିବା ସବୁ ଜିନିଷ। ତ ଓଡ଼ିଶାର ସଂସ୍କୃତି କହିଲେ କ'ଣ, ସଂସ୍କୃତି କହିଲେ କ'ଣ, ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଆଉ ଏଠାରେ ବହୁତ ସାରା ସର୍ଟ କ୍ୱେଶ୍ଚନ ମିଳିଯିବ, ଠିକ୍ ଅଛି, ତାକୁ ବି ଆମେମାନେ କମ୍ପ୍ଲିଟ୍ କରିବା। ଲୋକ ସଂସ୍କୃତି କ'ଣ, ବୌଦ୍ଧ ଧର୍ମରେ କାହାକୁ ଉପାସନା କରାଯାଇଥାଏ, ଶାକ୍ତ ଧର୍ମର ଦେବତା କିଏ, ବୈଷ୍ଣବ ଧର୍ମର ମୁଖ୍ୟ ଦେବତା କିଏ, ଚୈତନ୍ୟ କେଉଁ ମସିହାରେ ଓଡ଼ିଶା ଆସିଥିଲେ, କେବେ ଆସିଥିଲେ? 1510ରେ ଆସିଥିଲେ, ଠିକ୍ ଅଛି। ତ ଏସବୁ ଯେଉଁ ରହିଛି, ଆମେ ଫୁଲ୍ କମ୍ପ୍ଲିଟ୍ କରିବା, ଠିକ୍ ଅଛି। ଆମକୁ କ୍ୱେଶ୍ଚନ୍ ପଚାରିବ, ସବୁ ବ୍ଲକରୁ କ୍ୱେଶ୍ଚନ୍ ପଚାରିବ। ତ ଡେରି ନ କରିକି ଆମେ ଆରମ୍ଭ କରିବା। ତ ବ୍ଲକ 2ରେ ରହିଛି, DSC 1ର ବ୍ଲକ 2ରେ ରହିଛି ଓଡ଼ିଶାରେ ବୌଦ୍ଧ ସଂସ୍କୃତି, ତାପରେ ଶୈବ ସଂସ୍କୃତି, ତାପରେ ବୈଷ୍ଣବ ସଂସ୍କୃତି ଏ ସମ୍ପର୍କରେ ରହିଛି। ତ ବର୍ତ୍ତମାନ ଆମେ ସଂସ୍କୃତି ଯେଉଁ ରହିଛି, ତାର ସବୁକୁ ଆମେ କମ୍ପ୍ଲିଟ୍ କରିବା। ସଂସ୍କୃତିର ସ୍ୱରୂପ, ସଂସ୍କୃତି କହିଲେ କ'ଣ, ଏ ସମ୍ପର୍କରେ ଆମେ ଦେଖିବା, ଠିକ୍ ଅଛି। ତ ସଂସ୍କୃତିର ସ୍ୱରୂପ ଯଦି ଆମେ ଦେଖିବା, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ସଂସ୍କୃତି କହିଲେ କ'ଣ? ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ସଂସ୍କୃତି। ସଂସ୍କୃତି ଗୋଟିଏ ନିୟମ ଯାହା ସର୍ବୋତ୍କୃଷ୍ଟ ଏବଂ ସର୍ବୋତ୍ତମ। ଏହାକୁ ସମସ୍ତେ ମାନିବାକୁ ବାଧ୍ୟ, ଆଉ ନିଜ ଇଚ୍ଛାରେ ହେଉ ବା ଅନିଚ୍ଛାରେ ହେଉ, ଠିକ୍ ଅଛି। ସଂସ୍କୃତି ତ ସଂସ୍କୃତି ସମାଜରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବା, ଅନ୍ୟମାନଙ୍କ ସହ କଥା ହେବା, ମିଳିମିଶି ଓଷାବ୍ରତ ପାଳନ କରିବା, ସମାଜରେ ବସବାସ କରୁଥିବା ସମସ୍ତ ପ୍ରାଣୀଙ୍କ ସହିତ ଭାବ ସ୍ଥାପନ କରିବାକୁ ହେବ ଶିକ୍ଷା ଦେଇଥାଏ, ଠିକ୍ ଅଛି। ତ ଏଇ ଶିକ୍ଷା ଗୁଡ଼ିକୁ କିଏ ଦେଇଥାଏ? ସଂସ୍କୃତି ଦେଇଥାଏ। ତ ସଂସ୍କୃତି ବ୍ୟକ୍ତିକୁ ଶିକ୍ଷା କ'ଣ କରିଥାଏ? ପ୍ରଦାନ କରୁଥିବାରୁ ସେ ଗୁରୁ ପଦବାଚ୍ୟ, ଠିକ୍ ଅଛି। ତ ସଂସ୍କୃତି ମନୁଷ୍ୟକୁ ଦିଗଦର୍ଶନ ଦେଇ ଦିଗଦର୍ଶକର କାର୍ଯ୍ୟ କରିଥାଏ। ସଂସ୍କୃତି ବ୍ୟକ୍ତିର ପାଖେ ପାଖେ ଥାଏ ଏବଂ ତାର ଅନ୍ତର୍ଚେତନାରେ ମଧ୍ୟ ଥାଏ। ଏଣୁ ସଂସ୍କୃତି ମଣିଷର ଉତ୍ତମ ବନ୍ଧୁ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ସଂସ୍କୃତିର ସ୍ୱରୂପ। ତ ମଣିଷ ସମାଜରେ ଜନ୍ମଗ୍ରହଣ କରିଥାଏ, ଠିକ ଅଛି। ନିଜ ଜୀବନକୁ କିପରି ଭାବରେ ଗଢ଼ିବ, ତାହା ସମାଜରୁ ଶିକ୍ଷା କରିଥାଏ ଆଉ ସମାଜକୁ ବିକାଶ ପଥରେ ଆଗେଇ ନେବା ପାଇଁ ସୃଷ୍ଟି କରିଥାଏ କଳା, ସାହିତ୍ୟ, ସ୍ଥାପତ୍ୟ, ପରମ୍ପରା। କ୍ରମରେ ବ୍ୟକ୍ତି ସମାଜ ଠାରୁ ଯାହା ଶିକ୍ଷା ଲାଭ କରିଥାଏ, ତାକୁ ସଂସ୍କୃତି କୁହାଯାଏ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ, ଠିକ ଅଛି। ସଂସ୍କୃତି କହିଲେ କ'ଣ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପେନ୍ ଓ କପିକୁ ବ୍ୟବହାର କରିବ। ସମାଜକୁ ବିକାଶ ପଥରେ ଆଗେଇ ନେବା ପାଇଁ ସୃଷ୍ଟି କରିଥାଏ କଳା, ସାହିତ୍ୟ, ସ୍ଥାପତ୍ୟ, ପରମ୍ପରା। କ୍ରମରେ ବ୍ୟକ୍ତି ସମାଜ ଠାରୁ ଯାହା ଶିକ୍ଷା ଲାଭ କରିଥାଏ, ତାକୁ କୁହାଯାଇଥାଏ ସଂସ୍କୃତି। ତ ମନୁଷ୍ୟର ପ୍ରକୃତିଗତ ଜୀବନ ପ୍ରଣାଳୀ, ପରସ୍ପର ସହ ସମ୍ପର୍କ, ଭାଇଚାରା, ଧର୍ମ ଦର୍ଶନ, କଳା, ସାହିତ୍ୟ, ସ୍ଥାପତ୍ୟ, ଶିକ୍ଷା, ଅନ୍ୟ ପ୍ରତି ବ୍ୟବହାର, ଭୋଗ ବିଳାସ, ଚିତ୍ତ ବିନୋଦନ, ସାମାଜିକ ନୀତି ନିୟମ, ଲୋକାଚାର, ଲୋକ ଚଳଣି, ବଂଶ ପରମ୍ପରା, ଏଗୁଡ଼ିକ ହେଉଛି ସଂସ୍କୃତିର ଉଦାହରଣ ଗୁଡ଼ିକ, ଠିକ ଅଛି। ସଂସ୍କୃତିର ଉଦାହରଣ ଗୁଡ଼ିକ। ଏଣୁ ସଂସ୍କୃତି ହେଉଛି ଆକାଶ ପରି ବିଶାଳ ଆଉ ସମୁଦ୍ର ପରି ଅଥଳ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତ ଯଦି ଆମେ ଦେଖିବା, ସଂସ୍କୃତି ସ୍ୱପ୍ରକାଶିତ, ନିଜର ପ୍ରକାଶିତ। ଆଉ ସଂସ୍କୃତି ରହସ୍ୟମୟ ବ୍ୟାପାର ଅଟେ। କେହି କେହି ସଂସ୍କୃତିକୁ ରାତାରାତି ନିର୍ମାଣ କରିନାହାନ୍ତି କି ମନୁଷ୍ୟ ଜନ୍ମ ସହିତ ସଂସ୍କୃତିର ଜନ୍ମ ମଧ୍ୟ ଗୋଟିଏ ଦିନରେ ହୋଇନାହିଁ, ଠିକ ଅଛି। ତ ସଂସ୍କୃତିର ଜନ୍ମ ଅକଳ୍ପନୀୟ ସତ, କିନ୍ତୁ ସମୟ ସହିତ ଏହାର ପରିବର୍ଦ୍ଧିତ ହେବାରେ ଲାଗିଛି। ତ ଯଦି ଆମେ ଦେଖିବା ସଂସ୍କୃତି ସମ୍ପର୍କରେ ଆହୁରି ଅଧିକ ଦେଖିବା, ଭଗବାନ ଯେପରି ସ୍ୱକଳ୍ପିତ ଏବଂ ଭଗବାନଙ୍କୁ ମନ ବା ହୃଦୟରେ ଖାଲି ଅନୁଭବ କରି ହୁଏ, ଠିକ ସେହିପରି ସଂସ୍କୃତିକୁ ମଧ୍ୟ ସେମିତି ଅନୁଭବ କରି ହୋଇଥାଏ, ଠିକ ଅଛି। ସଂସ୍କୃତି ସ୍ୱକଳ୍ପିତ ମନୋଗତ ବିଚାରଧାରା ଅଟେ। ଭଗବାନ ଓ ସଂସ୍କୃତି ଏକ ନୁହନ୍ତି, କିନ୍ତୁ ସମଜାତୀୟ ବ୍ୟକ୍ତି ସଂସ୍କୃତିକୁ ନେଇ ଗର୍ବ କରେ। ସଂସ୍କୃତି ହେଉଛି ଅକ୍ଷୟ ସମ୍ପତ୍ତି। ଏହା ସତ ଯେ ମଣିଷ ସମାଜର ପତନ ସହିତ ସଂସ୍କୃତିର ମଧ୍ୟ ପତନ ହୋଇଥାଏ। ତ ସଂସ୍କୃତି ବ୍ୟକ୍ତି ବା ସମାଜ ପାଇଁ ପ୍ରେରଣାର ଉତ୍ସ। ଯେଉଁ ଦେଶର ସଂସ୍କୃତି ଯେତେ ପ୍ରସିଦ୍ଧ, ସେ ଦେଶ ସେତେ ବିକଶିତ ହୋଇଥାଏ। ତ ଏଇ ଜିନିଷକୁ ମନେ ରଖିବାର ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଠିକ ଅଛି। ଯେଉଁ ଦେଶ ସଂସ୍କୃତି ଯେତେ ପ୍ରସିଦ୍ଧ, ସେ ଦେଶ ସେତେ ବିକଶିତ ହୋଇଥାଏ। ତ ସଭ୍ୟତା ଆଉ ସମାଜର ଚଳଣି ଏବଂ ଚମକର ଏଇ ଦୁଇଟି ହେଉଛି ସଂସ୍କୃତି। ଠିକ ଅଛି। ସଭ୍ୟତା ଓ ସମାଜର ଚଳଣି ଏବଂ ଚମକର ଦୌତକ ହେଉଛି ସଂସ୍କୃତି। କାହିଁକି? କେଉଁ ସୁଦୂର ଅତୀତରୁ ଚଲନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଲମ୍ବିତ ସଂସ୍କୃତି ଧାରା। ସମାଜ ଶରୀର ହେଲେ ସଂସ୍କୃତି ପ୍ରାଣବାୟୁ। ଏଟାକୁ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେଉଁଠି ସମାଜ ରହିଛି, ସେଇଠି ସଂସ୍କୃତି ବି ରହିଛି। ସମାଜ ଯଦି ପୁସ୍ତକ ହୁଏ, ସଂସ୍କୃତି ତାର ବକ୍ତବ୍ୟ। ସମାଜ ରୂପକ ଦଧିରେ ସୁକୋମଲ ନବନୀତ ହୋଇ ହେଉଛି ସଂସ୍କୃତି। ତ ସମାଜ ଆଉ ସଂସ୍କୃତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ଠିକ ଅଛି। ନାରୀ ପୁରୁଷର ସମ୍ପର୍କ ପରି ବ୍ୟକ୍ତି, ସମାଜ ଓ ସଂସ୍କୃତିର ସମ୍ପର୍କ ଏମିତି ରହିଛି। ଠିକ ଅଛି। ତ ଓଡ଼ିଶାରେ ବିଭିନ୍ନ ଚିନ୍ତାଧାରାକୁ ନେଇ ବିଭିନ୍ନ ଧର୍ମ ମୁଣ୍ଡ ଟେକିଛି। ତ ଏହା ମଧ୍ୟ ସଂସ୍କୃତିକୁ ପ୍ରଭାବିତ କରିଛି। ବୌଦ୍ଧ ଧର୍ମର ଉପାସ୍ୟ ଦେବତା କି? ବୁଦ୍ଧ। ଜୈନ ଧର୍ମର ଉପାସ୍ୟ ଦେବତା କି? ମହାବୀର ଜୈନ। ଠିକ ଅଛି। ବୌଦ୍ଧ ଧର୍ମର ଗୌତମ ବୁଦ୍ଧ, ଜୈନ ଧର୍ମର ମହାବୀର ଜୈନ, ଶୈବ ଧର୍ମର ଦେବତା ଶିବ କରିବ। ଠିକ ଅଛି। ତାପରେ ନାଗ ଧର୍ମର ଉପାସ୍ୟ ଦେବତା କିଏ? ନାଗ। ବୈଷ୍ଣବ ଧର୍ମର ଉପାସ୍ୟ ଦେବତା ବିଷ୍ଣୁ। ଶାକ୍ତ ଧର୍ମର ଦେବତା, ମୁଖ୍ୟ ଦେବତା କିଏ? ଶକ୍ତି। ସୌର ଧର୍ମର ଦେବତା କିଏ? ସୂର୍ଯ୍ୟ। ଗାଣପତ୍ୟ ଧର୍ମର ଉପାସ୍ୟ ଦେବତା କିଏ? ଗଣେଶ। ମହିମା ଧର୍ମର ଦେବତା କିଏ? ଶୂନ୍ୟ ବ୍ରହ୍ମ। ଏଇଗୁଡ଼ିକୁ ମନେ ରଖିବାର ଅଛି। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସର୍ଟ କ୍ୱେଶ୍ଚନ ଆମକୁ ପଚାରିବ। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ। ତାପରେ ନେକ୍ସଟ ଆମେ ଦେଖିବା ସଂସ୍କୃତି ଓ ସାହିତ୍ୟ। ସଂସ୍କୃତି ଦେଶ ଓ ଜାତିର ଗୌରବର ପରିମାପକ। ସଂସ୍କୃତିର ସହସ୍ର ରୂପ ରହିଛି। ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ସାହିତ୍ୟ। ଠିକ ଅଛି। ସଂସ୍କୃତି ବିନା ମାଧ୍ୟମରେ ପ୍ରକାଶିତ ହୋଇପାରିବ ନାହିଁ। ଏହାର ମାଧ୍ୟମ ହେଉଛି ସାହିତ୍ୟ। ସଂସ୍କୃତିର ପରିବର୍ତ୍ତନରେ ସାହିତ୍ୟର ପରିବର୍ତ୍ତନ ହୋଇଥାଏ। ଏଣୁ ସାହିତ୍ୟ ଓ ସଂସ୍କୃତିର ସମ୍ପର୍କ ଅତି ନିବିଡ଼ ରହିଛି। ତ ସାହିତ୍ୟକୁ ଯଦି ଆମେ ଛାଡ଼ିଦେବା, ତାହେଲେ ସଂସ୍କୃତିର ମୂଳ ନିର୍ଦ୍ଧାରଣ କରିବା ସମ୍ଭବ ହେବ ନାହିଁ। ଠିକ ଅଛି। ଯୁଗର ମାନସ ଭୂମିରୁ ଜନ୍ମ ହୋଇଥାଏ ଯୁଗ ସାହିତ୍ୟ। ଆଦିକବି ସାରଳା ଦାସଙ୍କ ସୃଷ୍ଟିରେ ପ୍ରଥମେ ସମାଜ ଓ ସଂସ୍କୃତି ସ୍ଥାନ ପାଇଥିଲା। ସମାଜରେ ପ୍ରଚଳିତ ପୂଜା ପାର୍ବଣ, ଧର୍ମ ଓଷାବ୍ରତ, ସମାଜର ନୀତି ନିୟମ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ଜନ୍ମ ମୃତ୍ୟୁ, କର୍ମକାଣ୍ଡ, ବିବାହ, ଯୁଦ୍ଧ, କୃଷି, ଗୋରକ୍ଷା, ବାଣିଜ୍ୟ, ଶିକ୍ଷାଦାନ ପଦ୍ଧତି, ରାଜାଙ୍କ ନୀତି ନିୟମ, କର୍ତ୍ତବ୍ୟ ପରାୟଣତା ତାଙ୍କ ଗ୍ରନ୍ଥ ଗୁଡ଼ିକରେ ପ୍ରକାଶିତ ହୋଇଥିଲା। କାହାଙ୍କର? ସାରଳା ଦାସ। ଠିକ ଅଛି। ତ ମନେ ରଖିବା ପାଇଁ ପଡ଼ିବ ଆମକୁ, 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। କେବେ ଆସିଥିଲେ? 1510 ମସିହାରେ। ମନେ ରଖିବ, ଶ୍ରୀ ଚୈତନ୍ୟଙ୍କ ଆଗମନ ଥିଲା ଓଡ଼ିଆ ଧର୍ମ ଆଉ ସଂସ୍କୃତି ପାଇଁ ବିରାଟ ପରିବର୍ତ୍ତନ ସମୟ। ତ 1510 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆଗମନ କରିଥିଲେ। ଆଉ ଏଇ ସମୟ ସହିତ ସାଧକମାନେ ଜଗନ୍ନାଥ ନଚେତ କୃଷ୍ଣଙ୍କୁ ନେଇ ପୁରାଣମାନ ରଚନା କରିଥିଲେ। ଆଉ ଏଇସବୁ ପୁରାଣରେ ଭଗବାନଙ୍କ ଦିବ୍ୟ ପ୍ରେମ ବର୍ଣ୍ଣନା ରହିଛି। ଅଧର୍ମୀ ଏବଂ ପାପୀମାନଙ୍କୁ ସଠିକ ମାର୍ଗରେ ନେବା ପାଇଁ ରଚନା କରାଯାଇଥିଲା ଗୀତା ଓ ମାଳିକା। ଏଇ ଜିନିଷକୁ ମନେ ରଖିବ। ଠିକ ଅଛି। ଆଉ ଏହି ସମୟରେ ସାହିତ୍ୟର କର୍ଣ୍ଣଧାରା ଥିଲେ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏଇ ପଞ୍ଚସଖାମାନେ ଥିଲେ। ଠିକ ଅଛି। ବୈଷ୍ଣବ ଧର୍ମର ପ୍ରଭାବ ରହିଥିଲା ଏହି ଯୁଗୀୟ କବିଙ୍କ ଚିନ୍ତା ଆଉ ଚେତନାରେ। ଆଉ ପଞ୍ଚସଖାଙ୍କ ନାମ ଯଦି ପଚାରିବ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ କହିଦେବ। ଠିକ ଅଛି। ପଞ୍ଚସଖାଙ୍କ ପରେ ରୀତି ଯୁଗ ଆସିଥିଲା। ଠିକ ଅଛି। ତ କେଉଁ ଯୁଗ ପରେ ଆମର ରୀତି ଯୁଗ ଆସିଥିଲା, ଏଇ ଜିନିଷ ମନେ ରଖିବ। ପଞ୍ଚସଖା ଯୁଗ ପରେ ରୀତି ଯୁଗ ବେଳକୁ ମୁସଲମାନ ମାନେ ଗାଦିଚ୍ୟୁତ ହୋଇ ମୋଗଲ ମାନେ ଓଡ଼ିଶାକୁ ଅଧିକାର କରିଥିଲେ। ଆଉ ଓଡ଼ିଶାର ଐତିହ୍ୟ ମୋଗଲମାନଙ୍କ ନିକଟରେ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ିଥିଲା। ଆଉ ମୋଗଲ ଦରବାରର ବିଳାସତା ଆଉ ଶୃଙ୍ଗାରିକତାର ପ୍ରତିଫଳନ ସାହିତ୍ୟରେ ଏଟା ବର୍ଣ୍ଣିତ ହୋଇଥିଲା। ଆଉ ସାହିତ୍ୟ ହେଲା ଭୋଗବିଳାସୀ ଦରବାରୀ ସାହିତ୍ୟ। ଏହି ସମୟରେ କାବ୍ୟର ବିଷୟବସ୍ତୁ ପୌରାଣିକତାରୁ ଦୂରେଇ ଯାଇ କାଳ୍ପନିକ ରୂପ ନେଇଥିଲା। ଠିକ ଅଛି। କାବ୍ୟର ନାୟକ ନାୟିକା ଉଚ୍ଚ ବଂଶଜ ଥିଲେ। ଦେହଜ ପ୍ରେମ ବର୍ଣ୍ଣନା, ରୂପ ଲାବଣ୍ୟ ବର୍ଣ୍ଣନା, ଶୃଙ୍ଗାର ରସ ଥିଲା ଏହାର ପ୍ରଧାନ ଉତ୍ସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ ଅଛି। ରୀତି ଯୁଗର ମୁଖ୍ୟ କବିର ନାଁ ପଚାରିବ ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଦେବ। ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟର ସମକକ୍ଷ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏହି ସମୟର ମୁଖ୍ୟ ବିନ୍ଧାଣୀ ଥିଲେ ଦୀନକୃଷ୍ଣ ଦାସ, କବି ସୂର୍ଯ୍ୟ ବଳଦେବ ରଥ, ତାପରେ ଗୋପାଳ କୃଷ୍ଣ, ଭକ୍ତ ଚରଣ, ଏମାନେ ଥିଲେ।
ଠିକ ଅଛି, ମୁଖ୍ୟ। ତାପରେ ମୋଗଲଙ୍କ ପରେ ମରହଟ୍ଟା, ଆଉ ମରହଟ୍ଟାଙ୍କ ପରେ 1803ରେ ଓଡ଼ିଶା ହେଲା ଇଂରେଜ ଶାସନାଧୀନ ହେଲା। ତାପରେ ନୂତନ ଶିକ୍ଷା, ଚିନ୍ତା, ଚେତନା ଓଡ଼ିଶା ସାଂସ୍କୃତିକ ଜୀବନଧାରାକୁ ତ୍ୱରାନ୍ୱିତ କଲା। ତ ଓଡ଼ିଶା ଇଂରେଜ ଅଧୀନକୁ କେବେ ଶାସନାଧୀନ ହେଲା? ତ ମନେ ରଖିବ, କେବେ ହେଇଥିଲା, ସ୍ୱାଧୀନ କେବେ ହେଇଥିଲା ମନେ ରଖିବ। ଓଡ଼ିଶା 1803 ମନେ ରଖିବ। ଠିକ ଅଛି। ମୋଗଲଙ୍କ ପରେ, ମରହଟ୍ଟା ମାନଙ୍କ ପରେ 1803 ମସିହାରେ। ତ ଏଇ ଜିନିଷକୁ ଟିକେ ମନେ ରଖିବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓଡ଼ିଶା ହେଲା ଇଂରେଜମାନଙ୍କ ରେ ହେଇଗଲା। ଠିକ ଅଛି, ଶାସନାଧୀନ ହେଲା, ଇଂରେଜ ଦ୍ୱାରା ଶାସନ ହେଲା। ତାପରେ କ'ଣ ହେଲା ନା ନୂତନ ଶିକ୍ଷା, ଚିନ୍ତା ଏଇଗୁଡ଼ିକୁ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। ତ ଫ୍ରଏଡଙ୍କ ମନସ୍ତାତ୍ତ୍ୱିକ ଚେତନା, ରୁଷ ବିପ୍ଳବ, କାର୍ଲ ମାର୍କ୍ସଙ୍କ ସାମ୍ୟବାଦୀ ଚେତନା ଆଣିଥିଲା, ସମାଜରେ ଗୋଟେ ପରିବର୍ତ୍ତନ ଆଣିଥିଲା। ଏହାର ପ୍ରଭାବ ସାହିତ୍ୟରେ ପଡ଼ିବାରୁ ସାହିତ୍ୟ ଦରବାଦୀ ସାହିତ୍ୟ ବନ୍ଧନରୁ ମୁକ୍ତ ହେଲା। କବିବର ରାଧାନାଥ ରାୟଙ୍କ କାବ୍ୟ କବିତାରେ ଟ୍ରାଜେଡି, ବ୍ୟଙ୍ଗ ଆଦି ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବ ଦେଖିବାକୁ ମିଳିଲା। ଠିକ ଅଛି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ସେଇ ସମୟ ଥିଲା କାବ୍ୟ ସାହିତ୍ୟ ପାଇଁ ପରିବର୍ତ୍ତନର ସମୟ। ଏଇ ସମୟରେ ଫକୀରମୋହନଙ୍କ ଦ୍ୱାରା ରଚିତ କାଳଜୟୀ ଗଳ୍ପ ଆଉ ଉପନ୍ୟାସ ସବୁ ସେ ସମୟରେ ଯେଉଁ ଶୋଷିତ ସମାଜ ସଂସ୍କୃତିର ପରିଚୟ ଏଥିରେ ବର୍ଣ୍ଣିତ ହୋଇଥିଲା, ଫକୀରମୋହନଙ୍କ ଯେଉଁ ରଚନା କରିଥିଲେ ସେଥିରେ। ଆଉ ଏହା ଥିଲା ଗଦ୍ୟ ସାହିତ୍ୟର ଶୈଶବ ସମୟ। ଠିକ ଅଛି। ତ ପରାଧୀନ ଓଡ଼ିଶାରେ ଯେତେବେଳେ ସ୍ୱାଧୀନ ହୋଇନଥିଲା ଓଡ଼ିଶା, ଏହି ସମୟ ସହ ସଭିଙ୍କ ମନରେ ଜାତୀୟତା ଭାବ ଉଦ୍ରେକ ହେଲା। ଦେଶ ପାଇଁ ପ୍ରାଣ ବିସର୍ଜନ କରିବା ଲାଗି ସମସ୍ତେ ପ୍ରସ୍ତୁତ ଥିଲେ। ସ୍ୱାଧୀନତା ଚିନ୍ତାଧାରା ଜାତୀୟ ଜାଗରଣକୁ ତ୍ୱରାନ୍ୱିତ କଲା ଏବଂ ସାହିତ୍ୟକୁ ପ୍ରଭାବିତ କଲା। ସାହିତ୍ୟ ବୀର ରସ ମଣ୍ଡିତ ହେଲା। ସମାଜକୁ ନେଇ ସାହିତ୍ୟର ସ୍ୱାଦ ହେଲା ଭିନ୍ନ। ଠିକ ଅଛି। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକ ଗୋଷ୍ଠୀଙ୍କ ଭୂମିକା ଥିଲା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ତ ଓଡ଼ିଆ ସାହିତ୍ୟ ପାଇଁ ଏହା ହେଉଛି ଯୌବନରେ ପାଦ ଦେବାର ସମୟ। ତ ବିଭିନ୍ନ ପ୍ରବନ୍ଧମାନ ରଚନା କରାଯାଇ ସମାଜ ସଂସ୍କୃତିକୁ ସମାଲୋଚନା କରାଯାଇ ଯାହା ସତ୍ୟ ତାହା ସାହିତ୍ୟରେ ପ୍ରକାଶ କରୁଥିଲା। ଠିକ ଅଛି। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ଠିକ ଅଛି। ନଅଙ୍କ ଦୁର୍ଭିକ୍ଷ ସମ୍ପର୍କରେ ବି ଆମକୁ ପଚାରିବ। ତ 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଆଉ ଦୁଃଖଦ ସମାଜର ଚିତ୍ରକୁ ପ୍ରତିବିମ୍ବିତ କଲା ସାହିତ୍ୟ। କାହ୍ନୁଚରଣ ମହାନ୍ତିଙ୍କ ରଚନା ହେଉଛି ହାଁ ଅନ୍ନ ଏବଂ ଶାସ୍ତି ଉପନ୍ୟାସ। ଠିକ ଅଛି। ଗୋଦାବରୀ ରଚନା କଲେ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ଏବଂ କାଳୀଚରଣ ରଚନା କଲେ ଭାତ ନାଟକ। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ଠିକ ଅଛି। କାହ୍ନୁଚରଣ ମହାନ୍ତି କ'ଣ ରଚନା କଲେ? ହାଁ ଅନ୍ନ ଆଉ ଶାସ୍ତି ଉପନ୍ୟାସ। ଠିକ ଅଛି। ହାଁ ଅନ୍ନ ଏବଂ ଶାସ୍ତି ଉପନ୍ୟାସ, ଏଇଟାକୁ ମନେ ରଖିବ। ଠିକ ଅଛି। ଗୋଦାବରୀଶ ମହାପାତ୍ର ରଚନା କଲେ ଏବେ ମଧ୍ୟ ବଞ୍ଚିଛି ଗଳ୍ପ ଅଟେ। କାଳୀଚରଣ ରଚନା କରିଥିଲେ ଭାତ ନାଟକ। ଠିକ ଅଛି। କିଏ କ'ଣ ରଚନା କରିଥିଲେ, ଏଟାକୁ ମନେ ରଖିବ, ଆମକୁ କ୍ୱେଶ୍ଚନ ପଚାରିବ, ସର୍ଟ କ୍ୱେଶ୍ଚନ। ସତ୍ୟବାଦୀ ଗୋଷ୍ଠୀଙ୍କ ପରେ ସବୁଜ ଯୁଗ ଆସିଲା। ତ ସବୁଜ ଗୋଷ୍ଠୀର କବିଗଣ ଯୌବନର ମନ୍ତ୍ର ଗାଇ ଉଠିଛନ୍ତି। ଦେଶ ସ୍ୱାଧୀନ ହେଲା, ନୂତନ ସମ୍ବିଧାନ ଗଢ଼ା ହେଲା, କିନ୍ତୁ ଅଭାବ ଘଟିଲା ନାହିଁ। ତ ପୂର୍ବପରି ସବୁ ବ୍ୟବସ୍ଥା ରହିଲା, ଖାଲି ପରିବର୍ତ୍ତନ ହେଲେ ଶୋଷକ। ଆଉ ଏ ସମୟରେ ସାହିତ୍ୟ ଶୋଷଣର ବାସ୍ତବ ରୂପକୁ ଦର୍ଶାଇଥିଲା। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା, ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଅତ୍ୟାଧୁନିକ ସାହିତ୍ୟ କୁହାଗଲା। ତ ଏଇଟାକୁ ମନେ ରଖିବ। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟକୁ ଅତ୍ୟାଧୁନିକ ସାହିତ୍ୟ କୁହାଗଲା। ଆଉ ଏ ସମୟରେ ସାହିତ୍ୟ ଅତି ବାସ୍ତବବାଦକୁ ଦର୍ଶାଇଲା। ସାହିତ୍ୟର ବିଷୟବସ୍ତୁ ରହିଲା ଭୂମିହୀନ ବାସଚ୍ୟୁତଙ୍କ ଆର୍ତ ଚିତ୍କାର, ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ଶଠତା, ଆତଙ୍କବାଦ ଏବଂ ସନ୍ତ୍ରାସବାଦ। ତ ସାହିତ୍ୟର କଳେବର ଅତି ବ୍ୟାପକ ହେଲା ଏବଂ ସେଥିରେ ଲାଲିମା ରହିଲା ନାହିଁ। ତ ଧୀରେ ଧୀରେ ସାହିତ୍ୟର ରସ ଦୂରେଇ ଯାଇ ତାହା ହେଲା ନିରସ ଘାସ ବା ଶୁଖିଲା ପାଲ ପରି, ଯାହାକୁ ଲେଖି ଲେଖି ହାତର କଣ୍ଡୁ ମଲା ସିନା ରସ ସୃଷ୍ଟି ହେଲା ନାହିଁ। ଠିକ ଅଛି। ତ ସାଂସ୍କୃତିକ ଅଧ୍ୟୟନ କାହିଁକି? ଠିକ ଅଛି। ତ ଦେଖିବା ଆମେ, ମଣିଷ ସମାଜରେ ଯାହା ଘଟେ ତାର ପ୍ରତିଛବି ହେଉଛି ସଂସ୍କୃତି। ସଂସ୍କୃତି ସମାଜକୁ ଚିହ୍ନାଇ ଦିଏ। ଠିକ ଅଛି। ତ ବ୍ୟକ୍ତିଙ୍କ ମାନସିକ ଚିନ୍ତାଧାରା, ଶୃଙ୍ଖଳିତ ଭାବେ ଜୀବନଯାପନ ଶୈଳୀ ହିଁ ସଂସ୍କୃତିରୁ ଜଣାପଡ଼ିଥାଏ। ସଂସ୍କୃତି ସମୟର କଥା କହିଥାଏ, ଯେମିତିକି କାଳ ଗର୍ଭରେ କେତେ ଜୀବନ ଗଲାଣି, ବଂଶଲୋପ ପାଇଲାଣି, ଉଦ୍ଭାବନ ହେଲାଣି, ସଭ୍ୟତାର ଉନ୍ନତି ଆଉ ଅବନତି, ରାଜା ମହାରାଜାଙ୍କ ଶାସନ, ବୋଇତ ବାଣିଜ୍ୟ, ଧର୍ମର ଉତ୍ଥାନ ପତନ, ଏମିତି ଠିକ ଅଛି। ତ ସଂସ୍କୃତି ହେଉଛି ବହୁରୂପୀ ଏଣ୍ଡୁଅ, ଯାହା ସମୟ ଓ ସ୍ଥାନ ଅନୁସାରେ ବିଭିନ୍ନ ରୂପ ନେଇଥାଏ। ଆଉ ଆଦି ମାନବର ସଂସ୍କୃତି ଗିରି ଗୁହାମାନଙ୍କ ଅଙ୍କିତ ଛବିରୁ ଜଣାପଡ଼େ। ତ ସଂସ୍କୃତିର ଅଧ୍ୟୟନରୁ ବିଗତ ଦିନର ଘଟଣାବଳୀ ବିଷୟରେ ବି ଜଣାପଡ଼ିଥାଏ। ସଂସ୍କୃତି ମଣିଷ ତିଆରି କରେ ଏବଂ ତାକୁ ସ୍ୱାଭିମାନୀ କରାଇଥାଏ। ତ ସଂସ୍କୃତି ହେଉଛି ପ୍ରେରଣାର ଉତ୍ସ। ସଂସ୍କୃତି ଅତୀତକୁ ମନେ ପକାଇ ଭବିଷ୍ୟତକୁ ଅଙ୍ଗୁଲି ନିର୍ଦ୍ଦେଶ କରି ବର୍ତ୍ତମାନକୁ ଆଗେଇ ଚାଲିବା ପାଇଁ ଉପଦେଶ ଦେଇଥାଏ। ଠିକ ଅଛି। ତ ସଂସ୍କୃତି କଳା, ସାହିତ୍ୟ, ଧର୍ମକୁ ଚିହ୍ନାଇ ଦିଏ। ଗୋଟିଏ ଦେଶର କାରୁକଳା, ଶିଳ୍ପକଳା, ଭାସ୍କର୍ଯ୍ୟ ଓ ବୟନ ଶିଳ୍ପ ଆଦି ବିଷୟରେ ସଂସ୍କୃତିରୁ ଜଣା ଯାଇଥାଏ। ଯେମିତିକି ଭଟ୍ଟିମୁଣ୍ଡାର କଂସା ବାସନ, ନୀଳଗିରିର ପଥର ବାସନ, ପିପିଲିର ଚାନ୍ଦୁଆ, କଟକର ତାରକସି କାମ, ସାଲେପୁର ରସଗୋଲା, ଢେଙ୍କାନାଳର ବରା, ଟାଙ୍ଗି କାକରା, ବାଲେଶ୍ୱର ମୁଢ଼ି, ବ୍ରହ୍ମପୁର, ସମ୍ବଲପୁର ମାଣିଆ ବନ୍ଧର ପାଟଶାଢ଼ୀ ଏମିତି ରହିଛି। ଠିକ ଅଛି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, ଧାରୟତି ଇତି ଧର୍ମ, ଅର୍ଥାତ୍ ଯିଏ ଧାରଣ କରେ ତାହା ଧର୍ମ। ଓଡ଼ିଶା ହେଉଛି ସର୍ବଧର୍ମର ଲୀଳା କ୍ଷେତ୍ର, ତାହା ସଂସ୍କୃତିରୁ ହିଁ ଜଣାପଡ଼ିଥାଏ। କାରଣ ଏଠାରେ ଭକ୍ତମାନେ ଜଗନ୍ନାଥଙ୍କୁ ନିଜ ନିଜର ଇଷ୍ଟ ଦେବତା ରୂପେ ଦେଖିଛନ୍ତି। ଏଥିପାଇଁ ଜଗନ୍ନାଥ ସଂସ୍କୃତି ଅତି ବିଶ୍ୱ ପରିଚିତ। ଶେଷକୁ ସବୁ ଧର୍ମ ଆଉ ସଂସ୍କୃତି ଜଗନ୍ନାଥ ସଂସ୍କୃତିରେ ଲୀନ ହୋଇଛି। ଠିକ ଅଛି। ତ ସଂସ୍କୃତି ଗୋଟେ ସମାଜ ବା ସଭ୍ୟତାର ଐତିହ୍ୟ ପରମ୍ପରାକୁ ଚିହ୍ନାଇ ଦିଏ। ଐତିହାସିକ ବାରବାଟୀ ଦୁର୍ଗ ଯେପରି ଆଜି ବଖାଣେ ଓଡ଼ିଶାର ଗର୍ବ, ଗୌରବ ଏବଂ ବୀରତ୍ୱକୁ, ଗୋଟିଏ ଅଞ୍ଚଳକୁ ବିଶ୍ୱ ଦରବାରରେ ପରିଚିତ କରାଇଥାଏ ସଂସ୍କୃତି ଏବଂ କେଉଁ ଜାତି କେତେ ପ୍ରାଚୀନ ତାହା ଜଣାଯାଏ। ନିଜର ଅତୀତକୁ ନିଜକୁ ଜାଣିବା ପାଇଁ ସାଂସ୍କୃତିକ ଅଧ୍ୟୟନ ନିହାତି ଜରୁରୀ। ଠିକ ଅଛି। ତ ଆମେ ଦେଖିବା ଓଡ଼ିଶାର ସଂସ୍କୃତି ସମ୍ପର୍କରେ ଆମେ ଦେଖିବା ବର୍ତ୍ତମାନ। କୌଣସି ଜାତିର ଅନ୍ତଃ ପ୍ରକୃତିକୁ ସେଇ ଜାତିର ସଂସ୍କୃତି ବୋଲି କୁହାଯାଇଥାଏ। ସଂସ୍କୃତି ଜୀବନର ପ୍ରକାଶ, ଆଦର୍ଶ ଆଉ ବିକାଶ ଅଟେ। ମଣିଷର ଆକାଂକ୍ଷା, ଅଭିରୁଚି, ଭଙ୍ଗୀ, ଚାହାଣୀ, ଚଲଣି ଏଥିରେ ପ୍ରକାଶ ଲାଭ କରେ। ସଂସ୍କୃତି ଆତ୍ମିକ ଏବଂ ଅନ୍ତର୍ମୁଖୀ। ଏହା ସମୟାନୁବର୍ତ୍ତୀ ଏବଂ ବିବେକଧର୍ମୀ। ଠିକ ଅଛି। ତ ଉତ୍କଳର ସଂସ୍କୃତି ଅତି ପ୍ରାଚୀନ। ଏହି ସଂସ୍କୃତି ହେଉଛି ସନାତନ ଧର୍ମଭିତ୍ତିକ, ଯାହାର ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ। ଠିକ ଅଛି। ତ ଏଇ ଜିନିଷକୁ ମନେ ରଖିବ। ଠିକ ଅଛି। ଆଉ ଭାରତ ବର୍ଷରେ ଉତ୍କଳ ହେଉଛି ସର୍ବଶ୍ରେଷ୍ଠ ପୁଣ୍ୟଭୂମି। ଏ ସମ୍ପର୍କରେ କପିଳ ସଂହିତାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଠିକ ଅଛି। ତାପରେ ଉତ୍କଳୀୟ ମାନଙ୍କ ଦୁଇଟି ପ୍ରଧାନ ଗୁଣ ହେଲା ସହନଶୀଳତା ଏବଂ ଉଦାରତା। ତ ଏଇଟାକୁ ମନେ ରଖିବ। ଉତ୍କଳୀୟ ମାନଙ୍କର ଦୁଇଟି ପ୍ରଧାନ ଗୁଣ କଣ? ସହନଶୀଳତା ଏବଂ ଉଦାରତା। ତ ସହନଶୀଳତାର ପ୍ରତ୍ୟକ୍ଷ ସାକ୍ଷୀ ହେଉଛି ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଏବଂ ଯୁଦ୍ଧର ପରିଣତି। ଆଉ ଏଇ ଯୁଦ୍ଧରେ କଳିଙ୍ଗ ପରାଜିତ ହେଲା ସତ, କିନ୍ତୁ ଅଶୋକ ସମ୍ପୂର୍ଣ୍ଣ ବିଜୟ ଲାଭ କରିପାରିନଥିଲେ। ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା ସହିତ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେବା ଥିଲା କଳିଙ୍ଗ ପାଇଁ ସହନଶୀଳତାର ପରିଚୟ। ଏଠାରେ ବୌଦ୍ଧ ଧର୍ମର ଗୁରୁତ୍ୱ ଲକ୍ଷ୍ୟ କରାଯାଏ। ଓଡ଼ିଶା ଭଳି ଭାରତ କିମ୍ବା ଅନ୍ୟ ରାଷ୍ଟ୍ରମାନଙ୍କରେ ସର୍ବଧର୍ମ ସମନ୍ୱୟର ଉଦାହରଣ ମିଳେ ନାହିଁ। ଏଠାକୁ ପ୍ରତ୍ୟେକ ଧର୍ମର ଆଚାର୍ଯ୍ୟମାନେ ଆସିଛନ୍ତି ଏବଂ ନିଜ ନିଜ ଧର୍ମ ପ୍ରଚାର କରିଛନ୍ତି। ଆଉ ଉତ୍କଳୀୟ ମାନେ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି, ସେମାନଙ୍କ ମତାମତ ଶୁଣିଛନ୍ତି ଏବଂ ସାରମର୍ମକୁ ଗ୍ରହଣ କରିଛନ୍ତି। ପୁଣି ସବୁ ଧର୍ମକୁ ନିଜ ଧର୍ମରେ ମିଶାଇ ତାର ପ୍ରତିରୂପ ଦେଖିଛନ୍ତି। ଆଉ ଉତ୍କଳର ଗଣଦେବତା ହେଉଛନ୍ତି କିଏ? ଜଗନ୍ନାଥ। କରିବ କଣ କରିବ? ଜଗନ୍ନାଥ। ଆଉ ଜଗନ୍ନାଥ ପ୍ରତିମାରେ ସେମାନେ ଦେଖିଛନ୍ତି ନିଜ ନିଜର ଇଷ୍ଟ ଦେବତାଙ୍କୁ। ଓଡ଼ିଶାର ସବୁ ଦେବାଦେବୀ ପୀଠ ସବୁ ଧାର୍ମିକ ସମ୍ପ୍ରଦାୟଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ମନ୍ଦିରରେ ସବୁ ସମ୍ପ୍ରଦାୟଙ୍କ ପାଇଁ ରହିଛି ସମାନ ଅଧିକାର, ଯାହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ତ ଗାଁ ଗହଳିରେ ଥିବା ଭାଗବତ ଘର ଓଡ଼ିଶା ସଂସ୍କୃତିର କଥା କହିଥାଏ। ଏଇଠାରେ ଭାଗବତ ପାଠ କରାଯାଇଥାଏ। ଓଡ଼ିଶାରେ ଗ୍ରାମ୍ୟ ସମସ୍ୟାର ସମାଧାନ କରାଯାଇ କର୍ମକ୍ଳାନ୍ତ ଜଞ୍ଜାଳରୁ ମୁକ୍ତ ହୋଇ ନିଜ ମଧ୍ୟରେ ନାଚି କୁଦି ହସି ଖେଳି ଚିତ୍ତ ବିନୋଦନ କରିବା ଗ୍ରାମାଞ୍ଚଳର ଅନ୍ୟ ଗୋଟିଏ ବୈଶିଷ୍ଟ୍ୟ ଅଟେ। ଆଉ ଏହାର ଉପାଦାନ ଗୁଡ଼ିକ ହେଲା ପାଲା, ଦାସକାଠିଆ, ଘୋଡ଼ା ନାଚ, କଣ୍ଢେଇ ନାଚ, ଦଣ୍ଡ ନାଟ, କୃଷ୍ଣ ଲୀଳା, ରାମଲୀଳା, ଭରତ ଲୀଳା, ପଟୁଆ ଯାତ୍ରା, ଧୁଡ଼ୁକି ନାଟ ଏମିତି ରହିଛି। ଠିକ ଅଛି। ଛଉ ନୃତ୍ୟ, ଦଣ୍ଡ ନୃତ୍ୟ। ତ ସମଗ୍ର ବିଶ୍ୱରେ ଗୋଟିଏ ପରିଚୟ ସୃଷ୍ଟି କରିବା ହେଉଛି ଓଡ଼ିଶୀ ନୃତ୍ୟ। ଠିକ ଅଛି, କ'ଣ? ଓଡ଼ିଶୀ ନୃତ୍ୟ। ତ ବିଶ୍ୱବିଖ୍ୟାତ ଚାର୍ଲସ ଫେବ୍ରି ମତ ଦିଅନ୍ତି ଯେ ଭାରତରେ ପ୍ରଚଳିତ ଥିବା ନୃତ୍ୟ ଗୁଡ଼ିକ ମଧ୍ୟରେ ଓଡ଼ିଶୀ ନୃତ୍ୟ ହେଉଛି ପ୍ରାଚୀନତମ ବୋଲି। କିଏ କହିଛନ୍ତି? ଚାର୍ଲସ ଫେବ୍ରି କହିଛନ୍ତି। ତ ଏଇଟାକୁ ଟିକେ ମନେ ରଖିବ। ଠିକ ଅଛି, ଚାର୍ଲସ ଫେବ୍ରି କ'ଣ କହିଛନ୍ତି? ତ ଓଡ଼ିଶାର ମନ୍ଦିରରେ ଦେବଦାସୀ ପ୍ରଥା ପ୍ରଚଳିତ। ସନ୍ଧ୍ୟା ଆଳତି ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ଠାକୁରଙ୍କ ଠାରେ ଗୀତ ଗୋବିନ୍ଦ ତାଲେ ତାଲେ ନୃତ୍ୟ କରାଯାଏ। କୋଣାର୍କ ମନ୍ଦିରରେ ନର୍ତ୍ତକୀ ମୂର୍ତ୍ତି ସମ୍ବଳିତ ଗୋଟିଏ ନୃତ୍ୟଶାଳା ରହିଛି। ସକାଳେ ନାଟ ମଣ୍ଡପରେ ଏବଂ ଅର୍ଦ୍ଧରାତ୍ରରେ ବଡ଼ସିଂହାର ସମୟରେ ଜଗନ୍ନାଥଙ୍କ ନିକଟରେ ଗୀତ ଗୋବିନ୍ଦର ଗୀତ ସହିତ ନୃତ୍ୟ ପ୍ରଦର୍ଶନ କରାଯାଏ। ଆଉ ପୂର୍ବରେ ଉତ୍କଳୀୟମାନେ ତାଳପତ୍ର ଆଉ ଲେଖନୀ ସାହାଯ୍ୟ କାବ୍ୟ, ନାଟକ, ଶାସ୍ତ୍ର ଏଗୁଡ଼ିକ ରଚନା କରିଥିଲେ, ଯାହା ଘରେ ଘରେ ସଂରକ୍ଷିତ ଅଛି। ଓଡ଼ିଆଙ୍କ ଦ୍ୱାରା ନିର୍ମିତ ଚିତ୍ରିତ ପୋଥି ବିଶ୍ୱ ଦରବାରରେ ଓଡ଼ିଆ ସଂସ୍କୃତିର ପରିଚୟ ଦେଇଥାଏ। ତାପରେ ଓଡ଼ିଶାରେ ସଂସ୍କୃତି ଆଉ ଓଡ଼ିଆ ଭାଷାର ବିପୁଳ ସାରସ୍ୱତ ଭଣ୍ଡାର ପଠନ ପିପାସା, ବିଷୟ ଜିଜ୍ଞାସା ଆଉ ସାରସ୍ୱତ ସାଧନାର ପରାକାଷ୍ଠା ପ୍ରଦର୍ଶନ କରିଥାଏ। ତ ସଂସ୍କୃତ ଆଉ ଓଡ଼ିଆ ଭାଷାରେ କଥା ସାହିତ୍ୟ, ନାଟକ, କାବ୍ୟ, ଅଳଙ୍କାର ଶାସ୍ତ୍ର, ଆୟୁର୍ବେଦ, ସଙ୍ଗୀତ, ଗଣିତ, ବ୍ୟାକରଣ, ଜ୍ୟୋତିଷ ଏମିତି ବିଭିନ୍ନ ଉଚ୍ଚ କୋଟିର ଗ୍ରନ୍ଥ ରଚନା କରି ଓଡ଼ିଶାର ଲେଖକ ମଣ୍ଡଳୀ ଅସାଧାରଣ ପାଣ୍ଡିତ୍ୟ ପରିଚୟ ଦେଇଛନ୍ତି। ତ ମହାକବି କାଳିଦାସ ରଘୁବଂଶ, କୁମାର ସମ୍ଭବ ନାଟକ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ମନେ ରଖିବ। ଆମକୁ କ୍ୱେଶ୍ଚନ ପଚାରିବ ଯେ ପଞ୍ଚତନ୍ତ୍ର ରଚୟିତା କିଏ? ବିଷ୍ଣୁ ଶର୍ମା କହିଦେବ। ଠିକ ଅଛି। ତାପରେ ମୁରାରୀ ମିଶ୍ରଙ୍କ ଅନର୍ଘ ରାଘବ ନାଟକ, ଜୟଦେବଙ୍କ ଗୀତ ଗୋବିନ୍ଦ। ଠିକ ଅଛି। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ କହିଦେବ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ, ଏଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୟଦେବଙ୍କ ଗୀତ ଗୋବିନ୍ଦ, ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣ, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତାପରେ ଶ୍ରୀଧର ସ୍ୱାମୀଙ୍କ ଶ୍ରୀମଦ୍ ଭାଗବତ ଭାବାର୍ଥ ଦୀପିକା ଟୀକା, ଶ୍ରୀମଦ୍ ଭାଗବତ ଗୀତା ଟୀକା ଏମିତି ରଚନା କରିଛନ୍ତି। ତ ଶ୍ରୀ ପରଶୁରାମ ବିଜୟ, ଏଇଟା କପିଲେନ୍ଦ୍ର ଦେବ ରଚନା କରିଛନ୍ତି। ଠିକ ଅଛି। ତ ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ସିଦ୍ଧାନ୍ତ ଦର୍ପଣ କିଏ କରିଥିଲେ? ସାମନ୍ତ ଚନ୍ଦ୍ରଶେଖର। ଏଗୁଡ଼ିକ ମନେ ରଖିବ। ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ ରାୟ ରାମାନନ୍ଦ ପଟ୍ଟନାୟକ। ଠିକ ଅଛି। ତ ଏଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନରେ ଆମକୁ ପଚାରିଦେବ। ଠିକ ଅଛି। ସର୍ଟ କ୍ୱେଶ୍ଚନରେ ପଚାରିବ, ମନେ ରଖ। ତ ଓଡ଼ିଶାର ସଂସ୍କୃତି ଅତି ପ୍ରାଚୀନ ଅଟେ। ବିଭିନ୍ନ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀ, ଓଷାବ୍ରତ ଆଦି ଓଡ଼ିଆ ସଂସ୍କୃତିର କଥା କହିଥାଏ। ଏ ସମ୍ପର୍କରେ ଲୋକ କଥାଟି ବି ରହିଛି। ଠିକ ଅଛି। ଦେଖିପାରୁଛ, ଆଇଲା ଚିତଉ ନାନୀ, ବାର ଓଷା ବ୍ରତ ସାଙ୍ଗରେ ଘେନି, ଶାମ୍ବ ଦଶମୀର ଅଲଣା ଯାଉ, ସବୁ ଓଷାବାର ଏଇଠି ଥାଉ। ଠିକ ଅଛି। ତାପରେ ରହିଛି ଓଡ଼ିଶାର ପାଳିତ ସବୁ ଓଷା ବ୍ରତର କୃଷି ସହିତ ସମ୍ପର୍କ ରହିଛି। ଯେମିତି ମାର୍ଗଶିର ମାସ ଗୁରୁବାର ବିଭିନ୍ନ ପିଠାପଣା ଘରେ ଘରେ, ତାପରେ ରଜ ପର୍ବରେ ପୋଡ଼ ପିଠା, ତାପରେ ଦ୍ୱିତୀୟା ଓଷାର ଘାଣ୍ଟ ତିଅଣ, ତାପରେ ଚିତଉ ଅମାବାସ୍ୟାର ଚିତଉ ପିଠା, ନୂଆଖାଇ ନବାନ୍ନ ଭକ୍ଷଣ। ତାପରେ ଠିକ ଅଛି। ତାପରେ ଓଡ଼ିଶାରେ ପଶୁ ପକ୍ଷୀମାନଙ୍କୁ ବି ପୂଜା କରାଯାଏ। ଗାଈକୁ କଲ୍ୟାଣମୟୀ ମାତା ରୂପେ ପୂଜା କରାଯାଇଥାଏ। ଠିକ ଅଛି। ଦେଖିପାରୁଛ। ତ ବିଭିନ୍ନ ପଶୁ ପକ୍ଷୀଙ୍କୁ ଦେଖି ଉତ୍କଳବାସୀ ଶୁଭ ଅଶୁଭ ସମୟ ନିର୍ଣ୍ଣୟ କରନ୍ତି। ଏ ସମ୍ପର୍କରେ ବି ରହିଛି, ଦେଖିପାରୁଛ। ତ ଓଡ଼ିଶାର ଦେଖିପାରୁଛ, ଓଡ଼ିଶାର ଶିଳ୍ପ, ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟ ବିଶ୍ୱ ପ୍ରସିଦ୍ଧ। ମନେ ରଖିବ, ରତ୍ନଗିରି, ଉଦୟଗିରି, ଲଳିତଗିରି, ଖଣ୍ଡଗିରିରେ ଥିବା ଗୁମ୍ଫା ବୌଦ୍ଧ ମୂର୍ତ୍ତି ଗୁଡ଼ିକ ଉଦାହରଣ ଅଟେ। ଧଉଲି ଆଉ ହାତୀ ଗୁମ୍ଫା ଶିଳାଲେଖ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ପ୍ରାଚୀନତାକୁ ପ୍ରକାଶ କରେ। ସେଇ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ଭୁବନେଶ୍ୱର ରାଜାରାଣୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, ତାପରେ ଖିଚିଙ୍ଗର କିଚକେଶ୍ୱର ମନ୍ଦିର, ଆଉ ଦେଖିପାରୁଛ କୁଣ୍ଡେଇ ତୁଣ୍ଡି ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଏମିତି ରହିଛି, ଶିଳ୍ପକଳାର ପରିଚୟ ଦେଇଥାଏ। ତ ଉତ୍କଳୀୟଙ୍କ ବୟନ ଶିଳ୍ପ ଆନ୍ତର୍ଜାତିକ କ୍ଷେତ୍ରରେ ଢେର ମର୍ଯ୍ୟାଦା ରହିଛି। ତ ନାରୀମାନଙ୍କ ପିନ୍ଧା ଲୁଗା ଏତେ ସୂକ୍ଷ୍ମ ଥିଲା ଯେ ତାକୁ ବାଉଁଶ ନଳୀରେ ପୁରାଇ ବାହାରକୁ ରପ୍ତାନି ହେଉଥିଲା। ତ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ବୈଦେହୀଙ୍କୁ ଏହି ଶାଢ଼ୀ ପିନ୍ଧାଇଥିଲେ। ଠିକ ଅଛି। ତ ଦେଖିପାରୁଛ, ବଂଶ ନଳୀରେ ରଖି ଲେଖି ବସନ ଦେଲେ ସୀତା ପାଇଁ ଆଣି। ଦେଖିପାରୁଛ, ଗୋଟେ ଲାଇନ୍ ଅଛି। ତ କାଠ କାମରେ ଓଡ଼ିଶାର ଶିଳ୍ପୀମାନେ ମଧ୍ୟ ପଛରେ ପଡ଼ିନାହାନ୍ତି।
ଉଦାହରଣ ରହିଛି କାରୁକାର୍ଯ୍ୟପୂର୍ଣ୍ଣ ସବାରି, ପାଲିଙ୍କି, ଦୋଳ ବିମାନ, ତାପରେ ତାଳଧ୍ୱଜ, ନନ୍ଦିଘୋଷ ଆଉ ଦେବଦଳନ ରଥ। କାଷ୍ଠ ଶିଳ୍ପର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର। ତ କାଠରେ ନିର୍ମିତ ଜଗନ୍ନାଥ ହେଉଛନ୍ତି କଳାର ଶ୍ରେଷ୍ଠ ନିଦର୍ଶନ। ଜଗନ୍ନାଥଙ୍କ ରୂପ ବର୍ଣ୍ଣନା କରିବାକୁ ଯାଇ କବି ସମ୍ରାଟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବର୍ଣ୍ଣନା କରିଛନ୍ତି। ତାପରେ ଓଡ଼ିଶାରେ ସଂସ୍କୃତି ବିଭିନ୍ନ ଅଞ୍ଚଳରେ ପାଳିତ ହେଉଥିବା ପର୍ବପର୍ବାଣୀ, ଓଷାବ୍ରତ, ଯାନିଯାତ୍ରା, ମନ୍ଦିର ଗାତ୍ରରେ ଖୋଦିତ ଶିଳ୍ପକଳା, ଲୋକ ମୁଖରୁ ମୁଖକୁ ଗତି ଆସୁଥିବା ଢଗଢ଼ମାଳି, ପ୍ରବାହ ପ୍ରବଚନ, ଗ୍ରାମାଞ୍ଚଳରେ ପରିବେଷିତ ହେଉଥିବା ଲୋକଗୀତ, ଲୋକନୃତ୍ୟ, ଲୋକନାଟକ, ଲିଖିତ ହୋଇ ରହିଥିବା ସାହିତ୍ୟ, ଶିଳାଲେଖ, ସାମାଜିକ ଆଚାର ବିଚାର ମଧ୍ୟରେ ଭରି ରହିଛି। ତ ଆମେମାନେ ଓଡ଼ିଶାର ସଂସ୍କୃତି ସମ୍ପର୍କରେ କମ୍ପ୍ଲିଟ୍ କଲୁ। ଓଡ଼ିଶା ସଂସ୍କୃତି କହିଲେ କ'ଣ, ଏ ସମ୍ପର୍କରେ କଲୁ। ଲୋକ ସଂସ୍କୃତି କହିଲେ କ'ଣ, ବୌଦ୍ଧ ଧର୍ମରେ କାହାକୁ ଉପାସନା କରାଯାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଶାକ୍ତ ଧର୍ମର ମୁଖ୍ୟ ଦେବତା କିଏ? ତାପରେ ବୈଷ୍ଣବ ଧର୍ମର ମୁଖ୍ୟ ଦେବତା କିଏ? ଚୈତନ୍ୟ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି, ଭିଡ଼ିଓଟି କେମିତି ରହିଲା କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ ମଧ୍ୟ ରହିଛି। ଭିଡ଼ିଓ ତଳ ଗୋଟେ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ଲିଙ୍କ୍ ସବୁ ରହିଛି। ତ ଟେଲିଗ୍ରାମରେ ଯଦି ଜଏନ୍ ହେଇପାରିବନି ଲିଙ୍କରେ, ତାହେଲେ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @preplearn1 search କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି, @preplearn1 search କରିବ। ଠିକ୍ ଅଛି, ସୋ ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ତ ଆଜି ଓଡ଼ିଶାର ସଂସ୍କୃତି, ସଂସ୍କୃତି କହିଲେ କ'ଣ, ଏ ସମ୍ପର୍କରେ ଆମେ କମ୍ପ୍ଲିଟ୍ କଲୁ। ଠିକ୍ ଅଛି, ତ ଏଇ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଅଲ୍ ନୋଟିଫିକେସନରେ ଅନ୍ କଲେ କ'ଣ ହୁଏ ନା, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ, ସର୍ବପ୍ରଥମେ ଆପଣ ହିଁ ଜାଣିପାରିବେ। ଠିକ୍ ଅଛି, ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.